ସିଏଜି ରିପୋର୍ଟରେ ଫିଟିଲା ବଡ଼ ଗୁମର। ଅଯୋଗ୍ୟ କାଳିଆ ହିତାଧିକାରୀ ନେଇଗଲେ ୭୮୨ କୋଟି ଟଙ୍କା। କାଳିଆ ଯୋଜନା ନେଇ ସିଏଜି ରିପୋର୍ଟରେ ଆଖି ତରାଟିଲା ଭଳି ତଥ୍ୟ ଆସିଛି। କାଳିଆ ଯୋଜନାରେ ହୋଇଥିବା ବ୍ୟାପକ କେଳେଙ୍କାରୀକୁ ଧରିଛନ୍ତି ସିଏଜି। ନବୀନ ସରକାର କରିଥିବା ଏହି ଯୋଜନାରେ ସବୁ ନିୟମକୁ ମୋଡ଼ି ମକଚି ଦିଆଯାଇଥିଲା। ଲକ୍ଷ ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କୁ କାଳିଆ ସହାୟତା ରାଶି ପ୍ରଦାନ କରିଥିଲେ ତତ୍କାଳୀନ ସରକାର। ବିଧାନସଭାରେ ଉପସ୍ଥାପିତ ସିଏଜି ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଅଯୋଗ୍ୟ ଓ ନକଲି ହିତାଧିକାରୀଙ୍କୁ ଚିହ୍ନଟ କରିବାରେ କୃଷି ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ମନଇଚ୍ଛା ବିଭିନ୍ନ ହିତାଧିକାରୀଙ୍କ ଖାତାରେ ଟଙ୍କା ଜମା କରାଯାଇଥିଲା। ଯେଉଁ ଅଯୋଗ୍ୟ ହିତାଧିକାରୀମାନେ ଟଙ୍କା ପାଇଛନ୍ତି, ସେମାନଙ୍କଠାରୁ ଏହା ତୁରନ୍ତ ଅସୁଲ କରିବା ଲାଗି ପଦକ୍ଷେପ ନେବାକୁ ସିଏଜି ନିଜ ରିପୋର୍ଟରେ ସୁପାରିଶ କରିଛନ୍ତି। ଅଡିଟ୍ ରିପୋର୍ଟରୁ ଜଣାପଡ଼ିଛି ଯେ 2019ରୁ 2021 ମଧ୍ୟରେ 65,64,000 ହିତାଧିକାରୀଙ୍କୁ କାଳିଆ ଟଙ୍କା ଦେଇଥିଲେ ତତ୍କାଳୀନ ସରକାର। 41,64,000 ହିତାଧିକାରୀଙ୍କୁ ତିନିଥର, 8,09,000 ହିତାଧିକାରୀଙ୍କୁ ଦୁଇଥର ଟଙ୍କା ମିଳିଛି। ସେହିପରି 15,91,000 ହିତାଧିକାରୀଙ୍କୁ କେବଳ ଥରଟିଏ କିସ୍ତି ଟଙ୍କା ମିଳିଛି। ଯୋଜନା କାର୍ଯ୍ୟକାରୀ ବେଳେ 9,76,000 ଅଯୋଗ୍ୟ ହିତାଧିକାରୀ ମିଳିଥିଲେ। ପରେ ଡାଟା ବେସ୍ ବିଶ୍ଳେଷଣ ବେଳେ ଆଉ 2,96,000 ଅଯୋଗ୍ୟ ହିତାଧିକାରୀ ମିଳିଥିଲେ। ଏମିତି ମୋଟ 12,72,000 ଅଯୋଗ୍ୟ ହିତାଧିକାରୀ କିସ୍ତି ଟଙ୍କା ପାଇଯାଇଥିଲେ। ଏହି 12 ଲକ୍ଷ ଅଯୋଗ୍ୟ ହିତାଧିକାରୀ ମୋଟ 782 କୋଟି ଟଙ୍କା ନେଇଯାଇଥିଲେ। ସେମିତି ତାଲିମ ନ ଦେଇ 14,04,000 ଭୂମିହୀନ କୃଷି ଶ୍ରମିକଙ୍କୁ ଟଙ୍କା ଦେଇଥିଲେ ତତ୍କାଳୀନ ସରକାର। ଏହି ଭୂମିହୀନ କୃଷି ଶ୍ରମିକମାନେ ତିନୋଟି କିସ୍ତି ଟଙ୍କା ପାଇଯାଇଥିଲେ ବୋଲି ସିଏଜି ରିପୋର୍ଟରେ ଦର୍ଶାଇଛନ୍ତି। ଆଉ ଏହି ରିପୋର୍ଟ ସାମ୍ନାକୁ ଆସିବା ପରେ ନବୀନ ସରକାରଙ୍କ କାଳିଆ ଅନିୟମିତତା ପଦାରେ ପଡ଼ିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।